ଦୀର୍ଘ ବର୍ଷ ହେବ ସଂଘର୍ଷ କରି ଆସୁଥିବା ରଜାବନ୍ଧ ସାହି ବାସିନ୍ଦାଙ୍କ ଦାବି ଶୁଣିଲେ ସରକାର। ତେବେ କରଞ୍ଜିଆ ଏନ୍ଏସିର ସର୍ବପୁରାତନ ଓ ସର୍ବବୃହତ ପୋଖରୀ ହେଉଛି ରଜାବନ୍ଧ। ଏହି ବନ୍ଧ ଉପରେ କରଞ୍ଜିଆର ବହୁ ଲୋକ ଭରସା କରନ୍ତି। ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଶୁଦ୍ଧକ୍ରିୟା କାମ ମଧ୍ୟ ଏଠାରେ କରିଥାନ୍ତି।
ଯେଉଁମାନଙ୍କର ନିଷ୍ଠା, ତାଙ୍କର ଯେଉଁ ଆନ୍ଦୋଳନ, ତାଙ୍କର ଯେଉଁ ଦୁଃଖ ଥିଲା।
ତେବେ କିଛି ବର୍ଷ ହେବ ବନ୍ଧ ଏତେ ଅପରିଷ୍କାର ହୋଇଯାଇଛି ଯେ ଏ ବନ୍ଧଟି କିଛି କାମରେ ଲାଗୁନଥିଲା। ତେବେ ଏ ବନ୍ଧର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବିପତ୍ର ଦେବା ସହିତ ଆନ୍ଦୋଳନ କରୁଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ମିଳିଥାଏ, ହେଲେ କୌଣସି ସୁଫଳ ମିଳୁନଥାଏ।
ଆଜି ଆମେ ଯେ ଏଇ ପୋଖରୀର ପୂଜା ଆରମ୍ଭ ହେଲା।
ହେଲେ ବସ୍ତି ବାସିନ୍ଦାଙ୍କ ସଂଘର୍ଷ ଚାଲିଥିଲା। ଶେଷରେ ଏମାନଙ୍କ ସଂଘର୍ଷ ଆଗରେ ହାର ମାନିଲେ ସରକାର।
ଯେଉଁମାନଙ୍କର ନିଷ୍ଠା, ତାଙ୍କର ଯେଉଁ ଆନ୍ଦୋଳନ, ତାଙ୍କର ଯେଉଁ
ଏହାର ପୁନରୁଦ୍ଧାର ପାଇଁ ରଜାବନ୍ଧ ପୋଖରୀ ନିକଟରେ ଶୁଭ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ରାଜ୍ୟ ବିଜୁ ସେତୁ ଓ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲ୍ଲୀପ ସାହୁ, କ୍ଷୁଦ୍ର ଜଳସେଚ ବିଭାଗ ମୁଖ୍ୟଯନ୍ତ୍ରୀ ବସନ୍ତ ରାଉତ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରମେଶ କୁମାର ସାବତ, କାଉନସିଲର ଅନିତା ଚାତାର, ବିଶ୍ୱଜିତ ଚୌଧୁରୀ, ବିବେକାନନ୍ଦ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଶଙ୍କର ପ୍ରସାଦ କାଲମୋରି ଓ ସମସ୍ତ କାଉନସିଲର ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା। ରାଇରଙ୍ଗପୁରରୁ ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ।
ଆଜି ଆମେ ଯେ ଏଇ ପୋଖରୀର ପୁନରୁଦ୍ଧାର।